ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ OTET ଓଡ଼ିଆ ବ୍ୟାକରଣ ଡିସ୍କସନ୍ କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଏକ୍ଜାମ୍ରେ ଆସିବା ଭଳି କ୍ୱେଶ୍ଚନ୍ ସବୁ ନିଆହେଇଛି। ଏଇ ଭିତରୁ କିଛି କ୍ୱେଶ୍ଚନ୍ ମଧ୍ୟ ଆସିପାରେ, ତ ଆପଣଙ୍କର କନସେପ୍ଟ ନିହାତି ଭାବେ କ୍ଲିଅର୍ ହେବ। ତ ଚାଲନ୍ତୁ ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଆପଣମାନଙ୍କ ପାଇଁ OTET batch ଆରମ୍ଭ ହେବାକୁ ଯାଉଛି ଏପ୍ରିଲ 1 ତାରିଖରୁ। ତ ନିହାତି ଭାବେ ଜଏନ୍ କରନ୍ତୁ। ଆଜି ଯଦି ଆପଣ ଜଏନ୍ କରୁଛନ୍ତି, ମାତ୍ର 499 ଟଙ୍କାରେ ଜଏନ୍ କରିବେ। ଡିସକାଉଣ୍ଟରେ 599 ଯେଉଁଟା, ଆପଣ 499ରେ ଜଏନ୍ କରିପାରିବେ। ଏବଂ ଆଜି ଜଏନ୍ କଲେ ଆମର ଯେଉଁ ବ୍ୟାଚ୍ ଚାଲିଛି, ପୁରୁଣା ବ୍ୟାଚ୍ ଚାଲିଛି, ସେଇ ବ୍ୟାଚ୍ରେ ମଧ୍ୟ ଆପଣଙ୍କୁ ଜଏନ୍ କରାହେବ ଏବଂ ନୂଆ ବ୍ୟାଚ୍ ଯେତେବେଳେ ଚାଲିବ, ସେଇ ବ୍ୟାଚ୍ରେ ମଧ୍ୟ ଆପଣଙ୍କୁ ଜଏନ୍ କରି ଦିଆହେବ। ମାତ୍ର 499 ଟଙ୍କାରେ ବୋଥ୍ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। ତ ଦେଖନ୍ତୁ, ଏଥିରେ କ'ଣ ଫ୍ୟାସିଲିଟିଜ୍ ରହିଛି। ଆପଣମାନଙ୍କୁ ଲାଇଭ୍ କ୍ଲାସ୍ କରାହେବ। ଯଦି ଲାଇଭ୍ କ୍ଲାସ୍ କରିପାରୁନାହାନ୍ତି, ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଦେଖିପାରିବେ। PDF, ପ୍ରତି କ୍ଲାସ୍ର PDF ଦିଆଯିବ, ନୋଟ୍ସ ଦିଆଯିବ, ମକ୍ ଟେଷ୍ଟ ପ୍ରୋଭାଇଡ଼ କରାହେଇଯିବ ଏବଂ ଏକ୍ସପର୍ଟ ଫ୍ୟାକଲ୍ଟି ସବୁ ରହିଛନ୍ତି, ଆପଣଙ୍କର ଡାଏଟ୍ରୁ ଲେକ୍ଚରର ସବୁ ରହିଛନ୍ତି। ତ ଡାଉଟ୍ ସେସନ୍ କ୍ଲାସ୍ ମଧ୍ୟ ହେବ। ଏକ୍ଜାମ୍ କେମିତି ପାସ୍ କରିପାରିବେ, କେଉଁ କୋଶ୍ଚେନ୍ ଆଟେମ୍ପ୍ଟ କରିବେ, କ'ଣ ଛାଡ଼ିବେ, କ'ଣ ଏକ୍ଜାମ୍ ଷ୍ଟ୍ରାଟେଜି ମଧ୍ୟ ଡିଟେଲ୍ସ ଡିସ୍କସନ୍ କରାହେବ। ତ ଏଇ 2 ମାସ ମେ 29 ପର୍ଯ୍ୟନ୍ତ ମାତ୍ର 500 ଟଙ୍କାରେ ଜଏନ୍ ହୁଅନ୍ତୁ। ଆଜି ଜଏନ୍ କରନ୍ତୁ, ଡିସକାଉଣ୍ଟ ରହିଛି। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସଠିକ୍ ବାକ୍ୟଟି ବାଛ। ତ ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମ୍ରେ ଆସୁଛି, ସଠିକ୍ ବାକ୍ୟଟି ବାଛ। ତ ଏଇ ସେଣ୍ଟେନ୍ସ ଯେଉଁ ଲେଖା ହେଇଛି, ଚାରୋଟି ଯେଉଁ ବାକ୍ୟ ଲେଖା ହେଇଛି, କେଉଁ ବାକ୍ୟ ଆପଣଙ୍କର ଠିକ୍ ଅଛି? କେଉଁ ବାକ୍ୟ ଠିକ୍ ଅଛି? ମୂଷା ଗଣେଶଙ୍କ ବାହନ ଅଟେ। ତ ପ୍ରଥମେ ଆମେ ଦେଖିବା ଯେ ମୂଷାକୁ ଆମେ କେମିତି ଲେଖିଥାଉ। ମୂଷା ଏମିତି ଲେଖାଯାଏ। ତ ଏଠି ମୂଷା ଠିକ୍ ଅଛି, ଏଠି ଅଛି ଠିକ୍, ଏଠି ଭୁଲ ଅଛି। ଏଇଟା ଗଲା, କ୍ୟାନସେଲ୍ କରିଦେବା। ତାପରେ ଗଣେଶ। ଗଣେଶ କେମିତି ଲେଖାଯାଏ ନା, ଗଣେଶ ଏଇଭଳିଆ ଲେଖାଯାଏ। ତ ଗଣେଶ ଆଉ କେଉଁଠି ଭୁଲ ଲେଖା ହେଇଛି? ଏଠି ଦେଖନ୍ତୁ, ମୂର୍ଦ୍ଧନ୍ୟ ଷ ଅଛି, ଏଇଟା ଗଲା। ତାପରେ ବାହାନ ଲେଖା ହେଇଛି, ଏଠି ବାହନ ଲେଖା ହେଇଛି। କେଉଁଟା ଠିକ୍ ନା ବାହନ। ଆକ୍ଚୁଆଲି କେଉଁଟା ଠିକ୍? ବାହନ ଠିକ୍। ତ ଏଠି ବାହାନ ଲେଖା ହେଇଛି, ଏଇଟା ଭୁଲ ହେଇଗଲା। ତ ଆମର ଅପସନ୍ 2 ହେଇଗଲା କରେକ୍ଟ, 2 ହେଇଗଲା କରେକ୍ଟ। ମୂଷା ଗଣେଶଙ୍କ ବାହନ ଅଟେ। ଏଇଭଳି ଆମକୁ ଲେଖିବାକୁ ପଡ଼ିବ। ନେକ୍ସଟ, ପିଲାଟି ଏପରି ଡ୍ୟାସ୍, ଯାହା କହିବ ତାହା କରିବ। ଏଇଟା ହେଉଛି ଆପଣଙ୍କର ଗୋଟେ ରୂଢ଼ି, ରୂଢ଼ିର ପ୍ରଶ୍ନ। ରୂଢ଼ି ଓ ଲୋକବାଣୀ ଯେଉଁଟା ଅଛି, ସେଇଟା ତ ଏକ୍ଜାମରେ ଆସୁଛି। ପିଲାଟି ଏପରି ଡ୍ୟାସ୍, ଯାହା କରିବ, ଯାହା କହିବ ତାହା କରିବ। କେଉଁ ପିଲା ଯାହା କୁହେ ତାହା କରେ? ସେ ବଣ ବିଛୁଆତି ନା ନାଟର ଗୋବର୍ଦ୍ଧନ ନା ନଛୋଡ଼ ବନ୍ଧା ନା ହୁଙ୍କା ପିଟା? ମାନେ ପିଲା ଯେଉଁଟା ଏକଜିଦିଆ, ଯିଏ ଏକଜିଦିଆ ପିଲା, ଏକଜିଦିଆ ପିଲା ଯାହା ଚାହିଁବ ତାହା କରିବ। ତ ଆମକୁ ଏଠି ଜାଣିବାର ଅଛି ଯେ ଏଇ ଭିତରୁ କେଉଁଟା ଏକଜିଦିଆ ର ତାର ଅର୍ଥ। ବଣ ବିଛୁଆତି ତ ନୁହେଁ, ନାଟର ଗୋବର୍ଦ୍ଧନ ବି ନୁହେଁ, ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ହେଉଛି, ନଛୋଡ଼ ବନ୍ଧାର ମିନିଂ ହେଉଛି ଏକଜିଦିଆ। ତ ପିଲାଟି ଏପରି ନଛୋଡ଼ ବନ୍ଧା, ଯାହା କହିବ ତାହା କରିବ। ବଣ ବିଛୁଆତି ମାନେ କ'ଣ? ଅତି ଦୁଷ୍ଟ ଯେଉଁଟା। ନାଟର ଗୋବର୍ଦ୍ଧନ ବୁଝିପାରୁଛନ୍ତି, ସବୁ ମାନେ ଗଣ୍ଡଗୋଳର ମୂଳ ଯିଏ, ସବୁ ଗଣ୍ଡଗୋଳର ମୂଳ। ହୁଙ୍କା ପିଟା ଆଗକୁ ଆସୁଛି କ୍ୱେଶ୍ଚନ୍, ଆମେ ଆଲୋଚନା କରିବା। ନେକ୍ସଟ, ଅନ୍ଧର ଲଉଡ଼ି, ଏଇ ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ମାନେ କ'ଣ? ଅନ୍ଧର ବାଡ଼ି, ଅନ୍ଧର ବାଡ଼ି ମାନେ ଅନ୍ଧର ବାଡ଼ି କିଏ? ମାନେ ଯିଏ ମାନେ ଅସହାୟର ସାହା, ଅସହାୟର ସହାୟ, ସେଇଟା ହେଉଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ ହେଉଛି ଅସହାୟର ସହାୟ। ନିଷ୍ଫଳ ପ୍ରାର୍ଥନା ଗୋଟେ ଅଛି, ଅତି ପ୍ରିୟ ଅଛି, କ୍ଷୀଣ ଆଶ୍ରୟ ଗୋଟେ ଅଛି। ତାପରେ ପୁଣି ଗୋଟେ ଆସିଲା, ପୁଣି ଗୋଟେ ଆସିଲା ଲୋକବାଣୀ, ଦେଶକେ ଫାଙ୍କ ନଈକେ ବାଙ୍କ। ଦେଶକେ ଫାଙ୍କ ନଈକେ ବାଙ୍କ, ଏହାର କ'ଣ ହେବ ଅର୍ଥ? ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇବା, ଏକଜିଦିଆ ହେବା। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଦେଶକେ ଫାଙ୍କ ନଈକେ ବାଙ୍କ, ମାନେ ଭିନ୍ନ ଭିନ୍ନ ସ୍ଥାନରେ କ'ଣ ହୁଏ ନା ଭିନ୍ନ ଭିନ୍ନ ଚଳଣି ଥାଏ, ଭିନ୍ନ ଭିନ୍ନ।
ଚଳଣି ଥାଏ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ରୂଢ଼ି ଓ ଲୋକବାଣୀରୁ କ୍ୱେଶ୍ଚନ୍ ଆସୁଛି। ହୁଙ୍କା ପିଟା, ହୁଙ୍କା ପିଟା, ଏଇ ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା, ହୁଙ୍କା ପିଟା, ଏହାର ଅର୍ଥ ହେଉଛି ଏକ ଜିଦିଆ। କ'ଣ? ସରି, ଏକ ଜିଦିଆ ନୁହେଁ, ଏହାର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏକ ଜିଡ଼ିଆ ତ, ଏକ ଜିଦିଆ ତ ହେଲା ନଛୋଡ଼ ବନ୍ଧା। ଏଇଟା ନାଇଁ, ନଛୋଡ଼ ବନ୍ଧା, ନଛୋଡ଼ ବନ୍ଧା ଯେଉଁଟା ହେଲା ଏକ ଜିଦିଆ। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଇଟା ହେଉଛି ହୁଙ୍କା ପିଟାର ଅର୍ଥ। ତାପରେ ନେକ୍ସଟ ଯିବା। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ ସାଙ୍ଗମାନଙ୍କ ପାଖକୁ। ଏଇଭଳିଆ କ୍ୱେଶ୍ଚନ୍ ଆସିବ ନା, ଏଇଟା ସ୍କିପ୍ କରିବା। ତାପରେ ଯିବା। ଶୁଦ୍ଧ ବାକ୍ୟ ଚିହ୍ନଟ କର। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ନିର୍ଧନୀ ଠିକ୍ ନା ନିର୍ଧନ ଠିକ୍, ସେଇଟା ଆମେ ପ୍ରଥମେ ଜାଣିବା। ତ ମନେ ରଖନ୍ତୁ, ନିର୍ଧନୀ କେବେ ହୁଏ ନାହିଁ, ନିର୍ଧନ ଏଇଟା ଠିକ୍, ନିର୍ଧନ ଠିକ୍। ତ ନିର୍ଧନୀ, ନିର୍ଧନୀ ଗଲା, ଏଇ ଦୁଇଟା ସେଣ୍ଟେନ୍ସ ଭୁଲ ଅଛି ତା ଅର୍ଥ। ତାପରେ ଆସିଲା ନିର୍ଧନ ହେଲେ ବି ନିରୋଗ ହେବ ନା ନିରୋଗୀ ହେବ? ଏଇଟା ସମସ୍ତେ ଭାବିବେ ନିରୋଗୀ, ଚାଲ ମାରିବା ନିରୋଗୀକୁ। ନା, ନିର୍ଧନ ଯେମିତି ନିରୋଗ ସେମିତି, ନିହିରୋଗ ନିରୋଗ। ତ ନିରୋଗୀ ଏଠି ଲେଖା ହେଇଛି, ଏଇଟା ଗଲା। ତ ଆମର ଅପସନ୍ 3 ହେଇଗଲା କରେକ୍ଟ ଆନ୍ସର୍। ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଏଇଟା ପୁରା ମନେ ରଖିବେ, ମନେ ରଖିବେ ନିହାତି ଭାବେ। ଆଉ OTET batch ନିହାତି ଭାବେ ଜଏନ୍ ହୁଅନ୍ତୁ, ଦେଖିବେ ଆପଣ ନିହାତି ଭାବେ ସଫଳତା ପାଇପାରିବେ। ଆପଣମାନଙ୍କ ପାଇଁ 500 ଗୋଟେ ବଡ଼ ଆମାଉଣ୍ଟ ନୁହେଁ। ପାସ୍ ତ କରିବେ, ତା ସହିତ ଆପଣ କେତେ ନଲେଜ୍ ଗେନ୍ କରିବେ ଦେଖିବେ, ଆପଣଙ୍କର ବହୁତ ସାରା କନସେପ୍ଟ କ୍ଲିଅର୍ ହେଇଯିବ, ଡାଉଟ୍ କ୍ଲିଅର୍ ହେଇଯିବ, ଆପଣ ସ୍କୁଲରେ ମଧ୍ୟ ଭଲ ଭାବେ ପଢ଼େଇ ପାରିବେ। ନେକ୍ସଟ ଯିବା। ଶୁଦ୍ଧ ବାକ୍ୟ ଚିହ୍ନଟ କର। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଦେଖିବା, ସବୁ ଛାତ୍ର ସବୁ ବହି, ସବୁ ବହି ଯାହା, ସବୁ ବହି ତ କହିଦେଲେ ବୁଝିଯାଉଛି ସମସ୍ତ ବହି। ସବୁ ବହି ଗୁଡ଼ିକ ଆଉ ଲେଖିବା କି? ବହି ଗୁଡ଼ିକ ଭୁଲ ଅଛି। ସବୁ ବହି ଲେଖିଦେଲେ ବହି ଗୁଡ଼ିକ ଆଉ ଲେଖିବାକୁ ପଡ଼ିବ ନାହିଁ। କେବଳ ଯଦି ସବୁ ଲେଖୁନାହାନ୍ତି, ବହି ଗୁଡ଼ିକ ଲେଖିଲେ ଠିକ୍। ସବୁ ଛାତ୍ର ବହି ଗୁଡ଼ିକ ପଢ଼ି ସାରିଛନ୍ତି ହେଲେ ଠିକ୍ ହେଇଥାନ୍ତା, କିନ୍ତୁ ସବୁ ବହି ଗୁଡ଼ିକ କେବେ ହେବ ନାହିଁ। ସବୁ ବହି ଗୁଡ଼ିକ କେତେ ଥର ବହୁବଚନ କରିବା? ସବୁ ବହି କହିଲେ ବହୁବଚନ ବା ବହୁ ବହି ଗୁଡ଼ିକ କହିଲେ ମଧ୍ୟ ବହୁବଚନକୁ ବୁଝାଉଛି। ତ ଏଇ ସେଣ୍ଟେନ୍ସ ଗଲା। ସବୁ ଛାତ୍ରମାନେ, ସେକେଣ୍ଡଟା କ'ଣ ଅଛି? ଥାର୍ଡ଼, ସବୁ ଛାତ୍ରମାନେ। ତ ସବୁ ଛାତ୍ର କହିଲେ ଠିକ୍, ନହେଲେ ଛାତ୍ରମାନେ କହିଲେ ଠିକ୍। ସବୁ ଛାତ୍ର କହିଲେ ଠିକ୍, ନହେଲେ ଛାତ୍ରମାନେ କହିଲେ ଠିକ୍। ତ ଏଠି ଆମେ ସବୁ ଛାତ୍ରମାନେ ଯଦି କରିବା, ସବୁ ଛାତ୍ରମାନେ ଯଦି କହିବା ତାହେଲେ ଭୁଲ ଅଛି। ତ ଆମର କ'ଣ ହେବ? ସବୁ ଛାତ୍ରମାନେ କେବେ ହୁଏ ନାହିଁ, ସବୁ ଛାତ୍ର ହେବ। ବହି ଗୁଡ଼ିକ ଲାଗି ଏଇଟା ଗଲା ଭୁଲ, ଏଇଟା ଗଲା ଭୁଲ। ତାପରେ ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ସବୁ ଛାତ୍ରମାନେ ତ ଆଗରୁ ଭୁଲ ହେଇଛି, ସବୁ ବହି ଗୁଡ଼ିକ ଭୁଲ ହେଇଛି, ଏଇଟା ବି ହେବ ନାହିଁ। ତ ଆମର କରେକ୍ଟ ଆନ୍ସର୍ ହେଲା 1, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ତ ମନେ ରଖନ୍ତୁ, ସବୁ ଛାତ୍ର ହେବ ଠିକ୍, ନହେଲେ ଛାତ୍ରମାନେ, ଯେଉଁଟା ହଉ ଗୋଟେ କହିବା। ତାପରେ ନେକ୍ସଟ ଯିବା ଜିଜ୍ଞାସା। ଜିଜ୍ଞାସାଟା କ'ଣ? ଜିଜ୍ଞାସାଟା କ'ଣ? ଜିଜ୍ଞାସା, ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ଆପଣମାନଙ୍କ ପାଇଁ କାମ ରହିଲା। ଜିଣିବାର ଇଚ୍ଛା କ'ଣ? ଜୟ କରିବାର ଇଚ୍ଛା। ଜିଣିବାର ଇଚ୍ଛା ଏଠି ଲେଖା ହେଇଛି। ତ କମେଣ୍ଟ କରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅସମାହିତ। ଅସମାହିତର ମିନିଂଟା କ'ଣ? ଅସମାହିତର ଅର୍ଥଟା କ'ଣ? କୁହାଯାଏ ବେଲେ ବେଲେ ଯେ ଏଇଟା ମୋ ପାଇଁ ଗୋଟେ ଅସମାହିତ ପ୍ରଶ୍ନ, ଏଇଟା ମୋ ପାଇଁ ଗୋଟେ ଅସମାହିତ ପ୍ରଶ୍ନ। ତ ଅସମାହିତ ପ୍ରଶ୍ନ ମାନେ କ'ଣ? ସମାହିତ ମାନେ ହେଉଛି ସମାଧାନ ଅଛି ଯାହାର, ଅସମାହିତ ମାନେ ଯାହାର ସମାଧାନ ନାହିଁ, ଯାହାର ସମାଧାନ ନାହିଁ। ଅପସନ୍ 2, ଅପସନ୍ 2 ହେଇଗଲା କରେକ୍ଟ। ତାପରେ ଯିବା ଅକ୍ଷମଣୀୟ। ଅକ୍ଷମଣୀୟ, ଅକ୍ଷମଣୀୟଟା କ'ଣ? ଅକ୍ଷମଣୀୟ, ତାର ଅପରାଧ, ତାର ଅପରାଧ ଅକ୍ଷମଣୀୟ। ଅକ୍ଷମଣୀୟ, ଅକ୍ଷମଣୀୟ ମାନେ କ୍ଷମା କରାଯାଇପାରିବ ନାହିଁ। ଯାହାକୁ କ୍ଷମା କରାଯାଇପାରିବ ନାହିଁ, ସେଇଟା ହେଲା ଅକ୍ଷମଣୀୟ, ଅପସନ୍ 2। ନେକ୍ସଟ ଯିବା ପ୍ରାସାଦ। ପ୍ରାସାଦ, ପ୍ରସାଦ ଗୋଟେ ଅଛି, ଆଉ ଗୋଟେ ଅଛି ପ୍ରାସାଦ। କ'ଣ ହେଇଥିବ ପ୍ରାସାଦ? ପ୍ରସାଦ ମାନେ ଯେଉଁଟା ଭୋଗ, ରାଜପ୍ରାସାଦ କି ରାଜପ୍ରସାଦ କେବେ ଲେଖାଯାଏ କି? ରାଜ ପ୍ରାସାଦ, ପ୍ରାସାଦ ହେଉଛି ରାଜଭବନ, ଅଟ୍ଟାଳିକା, ବଡ଼ ବଡ଼ କୋଠା ଘର, ଏଇସବୁକୁ କୁହାଯାଏ ପ୍ରାସାଦ। ଆଉ ପ୍ରସାଦର ଅର୍ଥ ହେଉଛି ଦେବାଦେବୀଙ୍କ ପାଖରେ ଲାଗି ହୋଇଥିବା ଭୋଗ, ସେଇଟା ହେଉଛି ପ୍ରସାଦ ବା କାହାର ଅନୁଗ୍ରହ ହେଲା। କାହାର ପ୍ରସାଦର ଆଉ ଗୋଟେ ମିନିଂ ଅନୁଗ୍ରହ ବି ହେଇପାରିବ। ତ ଏଇଟା ଆମର ଅପସନ୍ ହେଇଗଲା ଅପସନ୍ 3, ଅପସନ୍ 3 ହେଇଗଲା କରେକ୍ଟ ଆନ୍ସର୍। ତାପରେ ଯିବା ସଙ୍ଗରୋଧ। ସଙ୍ଗରୋଧ, ସଙ୍ଗରୋଧ କ'ଣ ହେଇଥିବ? ସଙ୍ଗରୋଧ, ଯେତେବେଳେ କରୋନା ହେଇଥିଲା ସେ ସଙ୍ଗରୋଧରେ ରହୁଥିଲା। କରୋନା ସମୟରେ ସେ ସଙ୍ଗରୋଧରେ ରହୁଥିଲା। ସଙ୍ଗରୋଧ, ସଙ୍ଗରୋଧ ମାନେ ବିନା ସାଙ୍ଗରେ ରହିବା, ବିନା ସାଙ୍ଗରେ ରହିବା, ସାଙ୍ଗମାନଙ୍କୁ ରୋଧ କରାହେଉଛି, ସଙ୍ଗରୋଧ, କ୍ୱାରେଣ୍ଟାଇନ୍ ବୋଲି କୁହାଯାଏ ଇଂରାଜୀରେ। ଏଇ ଯେଉଁ ଶବ୍ଦ ଦିଆଯାଇଛି, ଏଇ ଭିତରୁ କେଉଁ ଶବ୍ଦଟା ଠିକ୍ ଅଛି? ଏଇ ଭିତରୁ କେଉଁ ଶବ୍ଦର ଶୁଦ୍ଧ ବନାନ ଅଛି? ମ୍ରିୟମାଣ, ମ୍ରିୟମାନ, ମ୍ରିୟମାଣ, ମ୍ରିୟମଣ। ମ୍ରିୟମାନ ତ କେବେ ହେବ ନାହିଁ, ମ୍ରିୟମଣ ବି ହେବ ନାହିଁ। ତ ଏଇ ଦୁଇଟା ଭିତରୁ କେଉଁଟା ଠିକ୍? ମ୍ରିୟମାଣ, ମ୍ରିୟମାଣ। ତ ଅପସନ୍ 1 ହେଇଗଲା କରେକ୍ଟ ଆନ୍ସର୍। ତାପରେ ଯିବା ଗବେଷଣା। କେଉଁଟା ଶୁଦ୍ଧ ଶବ୍ଦ? ଗବେଷଣା, ଗବେଷଣା। ସେ ବହୁତ ବହୁତ ଗବେଷଣା କରୁଛି, ସେ ବହୁତ ଗବେଷଣା କରୁଛି। ସେ କେମିତି ଓଟିଇଟିରେ ପାସ୍ କରିବ ଗବେଷଣା କରୁଛି, ସେଇଟା ବି କୁହାଯାଇପାରିବ। ଗବେଷଣାଟା କେମିତି ହୁଏ? ଗୋ ଯୋଗ ଏଷଣା, ଗୋ ଯୋଗ, ଗୋ ଯୋଗ ଏଷଣା, ଗବେଷଣା, ଏମିତି ହୁଏ କି ନାହିଁ? ଗୋ ଯୋଗ ଏଷଣା, ତ ଗବେଷଣା ତ ଏମିତି ହେବ। କେଉଁଟା ଠିକ୍? ଏଷଣା ତ ଏଇଭଳିଆ ହେଉଛି, ମୂର୍ଧନ୍ୟ ସ ହେଉଛି, ତ ଗବେଷଣା। ନେକ୍ସଟ ସାଲିସ, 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 ସାଲିସ ଲେଖା ହେଇଛି। କେଉଁ ସାଲିସଟା ଠିକ୍? କେଉଁ ସାଲିସଟା ଠିକ୍? ମୁଁ କେବେ ବି କାମରେ ସାଲିସ କରେ ନାହିଁ, ମୁଁ କେବେ ବି ତା ସହିତ ସାଲିସ କରିବି ନାହିଁ। କମ୍ପ୍ରୋମାଇଜ୍, ଯେଉଁଟା ହେଉଛି କମ୍ପ୍ରୋମାଇଜ୍, କମ୍ପ୍ରୋମାଇଜ୍, କମ୍ପ୍ରୋମାଇଜ୍। ତ କରେକ୍ଟ ଆନ୍ସର୍ ହେଇଯିବ ସାଲିସ, ଏଇଭଳିଆ ହେବ। ନେକ୍ସଟ ଲଜ୍ଜା। ଲଜ୍ଜା, ଏଇଟା ତ ଆପଣ ସମସ୍ତେ କରିପାରିବେ। ତ ଏଇଟା ଆପଣମାନଙ୍କ ପାଇଁ ଟାସ୍କ ଦିଆଗଲା ଯେ କେଉଁ ଅପସନ୍ ଠିକ୍ ଅଛି, ଏ ବି ସି ଡି ଯେଉଁ ଲେଖା ହେଲା। ତ କେମିତି ଏଇଟା ଲେଖା ହେଇଛି ମୁଁ ଖାଲି କହିଦେଉଛି। ପ୍ରଥମେ ଲେଖା ହେଇଛି ଏମିତି ଲେଖା ହେଇଛି, ସେକେଣ୍ଡରେ ଲେଖା ହେଇଛି ଲାଜିଆ, ଆଉ ଥାର୍ଡ଼ରେ ଲେଖା ହେଇଛି ଏଇଭଳିଆ ଲେଖା ହେଇଛି, ଆଉ 4 ନମ୍ବର ଅପସନ୍ ଲେଖା ହେଇଛି ଏଇଭଳିଆ। ତ କେଉଁଟା ଠିକ୍ ଅଛି? ଲଜ୍ଜା ଠିକ୍ ଅଛି, ଲାଜିଆ ଅଛି, ଲଜ୍ଜା ଠିକ୍ ଅଛି ନା ଲଜ୍ଜା ଠିକ୍ ଅଛି? ତ ଏତିକି ତ କାମ ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇଟା କମେଣ୍ଟ ବକ୍ସରେ କମେଣ୍ଟ ନିହାତି ଭାବେ କରିବେ, ହେଲା, କମେଣ୍ଟ କରିବେ। ତ ଅଲ୍ ସବଜେକ୍ଟ ଆପଣଙ୍କର ପଢ଼ା ହେଉଛି, ସିଲାବସ୍ ସରିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରାହେବ 15 ବର୍ଷର, ତା ସହିତ MCQ discussion କରାହେବ, ଚାପ୍ଟର ୱାଇଜ୍ ଡିସ୍କସନ୍ କରାହେଉଛି, ଓଡ଼ିଆ ମିଡ଼ିୟମରେ ପଢ଼ା ହେବ ଅଲ୍ ସବଜେକ୍ଟ ମାତ୍ର 500 ଟଙ୍କା।
ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ ଏବଂ ଓଟିଇଟିରେ ପାସ୍ ହେବାର ଆପଣ ଲାଭ ଉଠାନ୍ତୁ।